Welcome student, ଆଜିର ଭିଡ଼ିଓକୁ ଆଜି ମୁଁ ନେଇ ଆସିଛି ଭାରତୀୟ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ କ'ଣ ଅବଦାନ ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟ କିପରି ପ୍ରତିଷ୍ଠା କରିଥିଲେ, ସେ ବିଷୟରେ ମୁଁ କ୍ଲାସ୍ଟି ଆଜି ନେଉଛି। ଚାଲନ୍ତୁ ଆରମ୍ଭ କରିବା। ଗୋପବନ୍ଧୁ ଦାସ ଦେଖନ୍ତୁ, ଉତ୍କଳର ଉଜ୍ଜଳମଣି ହିସାବରେ ଓଡ଼ିଶାବାସୀଙ୍କ ଦୁଃଖରେ ଗୋପବନ୍ଧୁଙ୍କ ପ୍ରାଣ ସତତ କାନ୍ଦୁଥିଲା ଓ ଶିକ୍ଷାର ଅଭାବ ଉତ୍କଳବାସୀଙ୍କ ଦୁଃଖର କାରଣ ବୋଲି ସେ ହୃଦୟଙ୍ଗମ କରିଥିଲେ। ଦେଖନ୍ତୁ, ଓ ତେଣୁ ଉପଯୁକ୍ତ ଶିକ୍ଷା ଦାରିଦ୍ର୍ୟ ଦୂରୀକରଣ ତଥା ଜାତିର ଉନ୍ନତି କ୍ଷେତ୍ରରେ ପ୍ରଧାନ ଅସ୍ତ୍ର ଅଟେ। ଶିକ୍ଷା ହେଉଛି ମୁଖ୍ୟ ଅସ୍ତ୍ର ଅଟେ। ତେଣୁ ସେ ତାଙ୍କର ଶିକ୍ଷା ଆଦର୍ଶକୁ ଆଧାର କରି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ ନା ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓ 1909 ଖ୍ରୀଷ୍ଟାବ୍ଦରେ ଅଗଷ୍ଟ 12 ତାରିଖରେ ସତ୍ୟବାଦୀର ବକୁଳ ଛୁରିଆନା ଓ ଆମରକୁଞ୍ଜର ମୁକ୍ତାକାଶ ତଳେ ପ୍ରତିଷ୍ଠା ଉକ୍ତ ବନ ବିଦ୍ୟାଳୟ ଦ୍ୱାରା ମନୁଷ୍ୟ ଜାତି ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ନା 1909 ଖ୍ରୀଷ୍ଟାବ୍ଦ ଅଗଷ୍ଟ 12 ତାରିଖରେ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଓ ତାପରେ 1909 ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। କେଉଁ ମସିହାରେ ନା 1909 ମସିହାରେ। 1909 ମସିହାରେ ଅଗଷ୍ଟ 2 ତାରିଖରେ 19 ଜଣ ପିଲାମାନଙ୍କୁ ନେଇ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା, ସ୍ଥାପନ ହୋଇଥିଲା। ଓ 1914 ମସିହାରେ ଏହାର ଏକ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। 1914 ମସିହାରେ ଏହା ଏକ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। 1922 ମସିହାରେ ଏହାକୁ ଜାତୀୟ ସ୍ତରର ମାନ୍ୟତା ମିଳିଥିଲା। ସତ୍ୟବାଦୀ ବନ ବିଦ୍ୟାଳୟକୁ 1921 ମସିହାରେ ଜାତୀୟ ସ୍ତରର ମାନ୍ୟତା ମିଳିଥିଲା। 1926 ମସିହାରେ ଅନେକ ତ୍ରୁଟି ଏବଂ ଅସହଯୋଗ ଅଭାବରୁ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ବନ୍ଦ ହେଇଥିଲା ନା 1926 ମସିହାରେ ଅନେକ ତ୍ରୁଟି ଯୋଗୁଁ ଅଭାବରୁ ବିଦ୍ୟାଳୟଟି ବନ୍ଦ ହେଇଥିଲା। ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁ ଦାସଙ୍କ ବହୁତ କିଛି ଅବଦାନ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବା ପଛରେ ତାଙ୍କର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି। ସେ ଚାହୁଁଥିଲେ ଯେ ଓଡ଼ିଶାରେ ଶିକ୍ଷାକୁ ଆଗକୁ କେମିତି ବଢ଼େଇବେ, ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ ଥିଲା। ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ସତ୍ୟବାଦୀ ଶିକ୍ଷା ଏବଂ ଏହାର ଲକ୍ଷ୍ୟ, ତାଙ୍କର କି ଲକ୍ଷ୍ୟ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ଉତ୍କଳ ଜାତୀୟ ଜୀବନର ଗଠନ ଉପରେ ଖୁବ୍ ପ୍ରଭାବ ପକାଇଥିଲା। ଏହି ବିଦ୍ୟାଳୟ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରଭୃତି ମହାନ ବିଦ୍ୱାନ ଗଣକୁ ନେଇ ଗଠିତ ହୋଇଥିଲା। ଗୋପବନ୍ଧୁ ଦାସ ଥିଲେ ଏହାର ସମ୍ପାଦକ। ସତ୍ୟବାଦୀ ବନ ବିଦ୍ୟାଳୟର ସମ୍ପାଦକ କିଏ ଥିଲେ ନା ହେଉଛି ଗୋପବନ୍ଧୁ ଦାସ ଥିଲେ ସମ୍ପାଦକ। ପୂର୍ଣ୍ଣାଙ୍ଗ ମାନବ ଗଠନ ଥିଲା ଏହି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ଣ୍ଣାଙ୍ଗ ମାନବ ଗଠନ ମାନେ ପୂର୍ଣ୍ଣ ରୂପରେ ଗୋଟେ ମଣିଷକୁ ତିଆରି କରିବା ଥିଲା ମାନବ ଗଠନ। ସେଥିପାଇଁ ଗୋପବନ୍ଧୁ ଦାସ କହିଥିଲେ ବିଦ୍ୟାଳୟ ହେଉଛି, ଗୋପବନ୍ଧୁ ଦାସ କହିଥିଲେ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଏଇ ଉକ୍ତିଟା ବି ବହୁତ ସମୟରେ ପରୀକ୍ଷାରେ ପଡ଼ିଥାଏ ଯେ କିଏ କହିଥିଲେ ଯେ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଏହାର ଆନ୍ସର୍ ହେଉଛି, ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଶିକ୍ଷାକୁ ଜୀବନବ୍ୟାପୀ ପ୍ରକ୍ରିୟାରେ ପରିଣତ କରିବା ପାଇଁ ଗୋପବନ୍ଧୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ, ଗୋପବନ୍ଧୁ ଦାସ ତ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ମୁକ୍ତ ଆକାଶରେ ଶିକ୍ଷା, ମାନେ ସେତେବେଳେ ତ କିଛି ଘର ଥିଲାନି, ମୁକ୍ତ ଆକାଶ ତଳେ ହେଉଛି ଶିକ୍ଷା ନେବା ହେଉଛି ତାଙ୍କ ଏକ ନମ୍ବର ବୈଶିଷ୍ଟ୍ୟ। ଦୁଇ ନମ୍ବର ଥିଲା ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଏହି ପ୍ରାଥମିକ ଶିକ୍ଷାକୁ ସର୍ବଜନ କର, ମାନେ ଚାରିଆଡ଼େ ବିସ୍ତାରିତ, ସମସ୍ତେ ଶିଖିପାରିବେ। ତାପରେ ମାତୃଭାଷା ହିଁ ଶିକ୍ଷାର ମୁଖ୍ୟ ମାଧ୍ୟମ। ମାତୃଭାଷା ମାଧ୍ୟମରେ ଯଦି ଜଣେ ଅତି ସହଜରେ ବୁଝିଥାଏ, ଅତି ସହଜରେ କହିଥାଏ, ଅତି ସହଜରେ ଲେଖିଥାଏ, ତେଣୁ ମାତୃଭାଷା ମାଧ୍ୟମରେ ଶିକ୍ଷା ହେଉଛି ମୁଖ୍ୟ ମାଧ୍ୟମ ଅଟେ। ଏହା ହିଁ ତୃତୀୟ ବୈଶିଷ୍ଟ୍ୟ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ। ତୃତୀୟ ବୈଶିଷ୍ଟ୍ୟ ଥିଲା ମାତୃଭାଷା ହିଁ ଶିକ୍ଷାର ମୁଖ୍ୟ ମାଧ୍ୟମ। ଚତୁର୍ଥଟା ହେଉଛି ସମାଜ ସେବା ହିଁ ଶିକ୍ଷାର ପ୍ରାଣକେନ୍ଦ୍ର। ସମାଜ ସେବା ଦ୍ୱାରା ହିଁ ଶିକ୍ଷାର ପ୍ରାଣକେନ୍ଦ୍ର, ଶିକ୍ଷାର ପ୍ରାଣକେନ୍ଦ୍ର ଦ୍ୱାରା ସମାଜ ସେବା ହିଁ ହେଇଥାଏ। ଶିକ୍ଷା ମାଧ୍ୟମରେ ମାନବିକତାର ମୂଲ୍ୟବାନ, ମାନବିକତା ନା ତାକୁ ତା ଭିତରେ କେତେ ମୋରାଲିଟି ଅଛି, ମାନବିକତା କେତେ ଅଛି, ଶିକ୍ଷା ମାଧ୍ୟମରେ ଏଇ ମାନବିକତା ପ୍ରକାଶ ପାଇଥାଏ ଆଉ ମାନବିକତାର ମୂଲ୍ୟାୟନ ମଧ୍ୟ ହୋଇଥାଏ। ବିଭିନ୍ନ ଧନ୍ଦା ଓ ବୃତ୍ତି ମାଧ୍ୟମରେ ଶିକ୍ଷା, ବିଭିନ୍ନ ଧନ୍ଦା ଏବଂ ବୃତ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିକି କର୍ମକେନ୍ଦ୍ରିକ ଶିକ୍ଷା, ବିଭିନ୍ନ ଧନ୍ଦା କରିକି କି ବିଭିନ୍ନ ବୃତ୍ତି କରିକି ଯେ ଆମେ ଯେ ଶିକ୍ଷା ଲାଭ କରୁ ତାକୁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ବିଭିନ୍ନ ଧନ୍ଦା ବୃତ୍ତି ମାଧ୍ୟମରେ ଶିକ୍ଷା ମଧ୍ୟରେ ଷଷ୍ଠ ବୈଶିଷ୍ଟ୍ୟରେ ନେଇଥିଲେ। ତାପରେ ସପ୍ତମରେ ହେଲା ଶିକ୍ଷା ଦ୍ୱାରା ଦେଶପ୍ରୀତି ଓ ଆଧ୍ୟାତ୍ମିକତା ପରିପ୍ରକାଶ। ଶିକ୍ଷା ଦ୍ୱାରା ଆମେ ଯଦି ଶିକ୍ଷା ନେବା, ଶିକ୍ଷାର ଉପଯୁକ୍ତ ହେଉଛି ପରିଚାୟକ ହେବା, ତେବେ ଦେଶପ୍ରୀତି ମାନେ ଦେଶ ପ୍ରତି ଭଲ ପାଇବା ଏବଂ ଆଧ୍ୟାତ୍ମିକତାର ପରିପ୍ରକାଶ। ଯଦି ଆଧ୍ୟାତ୍ମିକ ଆଡ଼କୁ ଆମେ ନିଶ୍ଚିତ ଗତି କରିବା। ସପ୍ତମ ବୈଶିଷ୍ଟ୍ୟ ଥିଲା। 8 ନମ୍ବର ବୈଶିଷ୍ଟ୍ୟ ହେଲା ବିଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ଶିଶୁର ସାମଗ୍ରିକ ବିକାଶ ସାଧନ। ବିଭିନ୍ନ ସହପାଠ୍ୟକ୍ରମ, କୋ କାରିକୁଲାମ, ପାଠପଢ଼ା ଛଡ଼ା ଆଉ ଯାହା ବାକି ରହିଲା, ବିଭିନ୍ନ କାର୍ଯ୍ୟାବଳୀ ମାଧ୍ୟମରେ ଶିଶୁର ସାମୟିକ ବିକାଶ ସାଧନ, ସାମଗ୍ରିକ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଲା। ଶିଶୁର ହେଉଛି ମାଧ୍ୟମିକ ବିକାଶ ସାଧନ ମଧ୍ୟ ଏଇ ଶିକ୍ଷା ଦ୍ୱାରା ହିଁ ହେଇପାରିବ, କୋ କାରିକୁଲମ୍ ଦ୍ୱାରା। ଅଷ୍ଟମ ବୈଶିଷ୍ଟ୍ୟ ଥିଲା। ତାପରେ ହେଉଛି 9 ନମ୍ବରରେ ହେଉଛି ଶିକ୍ଷା ଦ୍ୱାରା ନୈତିକ ଚାରିତ୍ରିକ ବିକାଶ। ନୈତିକ ଯେ ମରାଲିଟି ଯେଟା କହିଲେ, କାହାକୁ କେମିତି ସମ୍ମାନ କରିବା, କାହାକୁ କେମିତି କଥା କହିବା, କି କାହା ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରିବା, ଚାରିତ୍ରିକ ବିକାଶ, ଚରିତ୍ରକୁ କେମିତି ଡେଭଲପ୍ କରାଯିବା ଶିକ୍ଷା ମାଧ୍ୟମରେ କରିପାରିବା। ଏଇ ଆର ନବମ ବୈଶିଷ୍ଟ୍ୟ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟର। 10 ନମ୍ବର ଥିଲା ସ୍ୱଦେଶ ପ୍ରୀତି ଓ ଦେଶ ଗଠନ ପାଇଁ ଶିକ୍ଷାର୍ଥୀମାନଙ୍କ ପ୍ରସ୍ତୁତି କରିବା। ସ୍ୱଦେଶ ପ୍ରୀତି ମାନେ ନିଜ ଦେଶକୁ ଭଲ ପାଇବା ଓ ଦେଶ ଗଠନ, ସମସ୍ତଙ୍କୁ ନେଇକି ରହିବା, ଦେଶକୁ କେମିତି ଗଠନ କରିବା, ଶିକ୍ଷାର୍ଥୀମାନଙ୍କ ପ୍ରସ୍ତୁତି କରିବା, ଦଶମ ବୈଶିଷ୍ଟ୍ୟ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟର। ତାପରେ 11 ନମ୍ବର ବୈଶିଷ୍ଟ୍ୟ ଥିଲା ନାରୀ ଶିକ୍ଷା, ନାରୀ ଜାଗରଣ ସୃଷ୍ଟି। ନାରୀ ହିଁ ସମାଜର ହେଉଛି ଶିକ୍ଷାର ହେଉଛି ମୂଳମନ୍ତ୍ର। ନାରୀ ଜାଗୃତ ହେଲେ ଦେଶ ହେଉଛି ସବୁ କ୍ଷେତ୍ରରେ ଆଗେଇବ। ସେଥିପାଇଁ ନାରୀ ଶିକ୍ଷା ଓ ନାରୀ ଜାଗରଣ ସୃଷ୍ଟି ତାର 11ତମ ବୈଶିଷ୍ଟ୍ୟ ଥିଲା। ସହପାଠ୍ୟକ୍ରମର କାର୍ଯ୍ୟ, ସହପାଠ୍ୟକ୍ରମ କାର୍ଯ୍ୟ ଆମେ କାହାକୁ କହିବା ଆଉ ସତ୍ୟବାଦୀ ବନ ବିଦ୍ୟାଳୟର ସହପାଠ୍ୟକ୍ରମ କାହିଁକି ଯୋଗ କରାଯାଇଥିଲା ତା ବିଷୟରେ ଜାଣିବା। ଯେ ସହପାଠ୍ୟକ୍ରମ କାର୍ଯ୍ୟ କେବଳ ପୁସ୍ତକଗତ ଶିକ୍ଷା ଲାଭ ଦ୍ୱାରା ମଣିଷର ଉନ୍ନତି ହୁଏ ନାହିଁ। ଯଦି ଖାଲି ବହି ପଢ଼ିବା, ପୁସ୍ତକ ହେଉଛି ସବୁବେଳେ ଅନ୍ୟ ବହି ପଢ଼ିବା ଯେ ମଣିଷର ହେଉଛି ଉନ୍ନତି ହୁଏ ନାହିଁ। ଗୋପବନ୍ଧୁ ଶିକ୍ଷା ସହ ଛାତ୍ରମାନଙ୍କୁ ଚାଷ, ବଗିଚା କାମ, ଲୁଗାବୁଣା, କାଠ କାମ ପ୍ରଭୃତି ପାଇଁ ଉତ୍ସାହିତ କରୁଥିଲେ। ବିଶେଷ କରି ଗୋପବନ୍ଧୁ ବିଦ୍ୟାଳୟରେ ସାହିତ୍ୟ କାର୍ଯ୍ୟାବଳୀ, ତର୍କ, ଖେଳକୁଦ, ପରିଭ୍ରମଣ ଓ ସମାଜ ସେବା ଉପରେ ଗୁରୁତ୍ୱ ଦେଉଥିଲେ। ଯେମିତି ହେଉଛି ଗାନ୍ଧିଜୀ ତାଙ୍କୁ ହେଉଛି ଶିକ୍ଷାରେ ହେଉଛି ବୁନିୟାଦୀ ଶିକ୍ଷାରେ ଏହି ଶିକ୍ଷା ପ୍ରତି ବି ହେଉଛି ବଗିଚା କାମ, ଲୁଗା ବୁଣିବା, କାଠ କାମ ପ୍ରଭୃତି ପାଇଁ ବି ସେ ଉତ୍ସାହିତ କରୁଥିଲେ। ଏହା ସହ ପାଠ୍ୟକ୍ରମ ପୁରା କୋ କାରିକୁଲାର ଆକ୍ଟିଭିଟିରେ ଆସୁଛି। ତାପରେ କ୍ରୀଡ଼ା ଓ ପାଠାଗାର, ତାଙ୍କର କ୍ରୀଡ଼ା ଓ ପାଠାଗାର କେମିତି ଥିଲା? ଶାରୀରିକ ବିକାଶ ନିମନ୍ତେ କ୍ରୀଡ଼ା ବିଶେଷ ଉପଯୋଗୀ। ସତ୍ୟବାଦୀ ବନବିଦ୍ୟାଳୟ କ୍ରୀଡ଼ା ସ୍ଥାନ ପାଠ୍ୟକ୍ରମ ପ୍ରଧାନ ବିଭାଗ ଥିଲା। କ୍ରୀଡ଼ା ସ୍ଥାନ ହେଉଛି ପାଠ୍ୟକ୍ରମ ପ୍ରଧାନ ବିଭାଗ ଥିଲା, ଖେଳ ମାଧ୍ୟମରେ ଶିକ୍ଷା। ବନ ବିଦ୍ୟାଳୟର ପାଠାଗାରରେ ବିଭିନ୍ନ ପୁସ୍ତକରେ ରଖାଯାଉଥିଲା। ପାଠାଗାରରେ ବିଭିନ୍ନ ପୁସ୍ତକ ରଖାଯାଉଥିଲା। ସମାଜ ସେବା, ସମାଜ ସେବା ହିଁ ଭଗବାନଙ୍କ ସେବା। ସମାଜ ସେବାର ଆର ଗୋଟେ ମୁଖ୍ୟ ହେଉଛି ସମାଜ ସେବା। ସମାଜ ସେବା ହିଁ ଭଗବାନଙ୍କର ସେବା। ସମାଜରେ ପଡ଼ି ରହିଥିବା ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା, ବିପଦରେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଗୋପବନ୍ଧୁ ଛାତ୍ରମାନଙ୍କୁ ଆହ୍ୱାନ କରୁଥିଲେ। ସବୁବେଳେ ଗୋପବନ୍ଧୁ ହେଉଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆହ୍ୱାନ କରୁଥିଲେ। କିଏ ନା ଗୋପବନ୍ଧୁ ଆହ୍ୱାନ କରୁଥିଲେ, ତାଙ୍କର ମୁଖ୍ୟ ଥିଲା। ମୁଖ୍ୟ ହେଉଛି ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ ଥିଲେ। ଗୋପବନ୍ଧୁ ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତାପରେ ଆସିଲା ଗୋଟେ ପଏଣ୍ଟ, ଶୃଙ୍ଖଳା। ଶୃଙ୍ଖଳା ମନୋଭାବ ଗୋପବନ୍ଧୁଙ୍କ ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ ଥିଲା। ଶୃଙ୍ଖଳା ମାନେ ଡିସିପ୍ଲିନ୍ ହେଉଛି ଗୋପବନ୍ଧୁ ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ ଥିଲା। ଯିଏ ବି ଶିକ୍ଷା ଲାଭ କରିଥାଏ, ଆଗେ ଶୃଙ୍ଖଳାଟା ହେଉଛି ନିହାତି ଦରକାର। ଯିଏ ଶୃଙ୍ଖଳିତ ନୁହେଁ ସେ କେବେ ବି ପଢ଼ିପାରିବ ନାହିଁ, ଏଇଟା ତ ସତ କଥା। ଆତ୍ମଶୃଙ୍ଖଳା ଥିଲା ଶିକ୍ଷାର୍ଥୀମାନଙ୍କ ପ୍ରଧାନ ଶୃଙ୍ଖଳା। ସ୍ନେହ, ସହାନୁଭୂତି, ଶାସନ ବଳରେ ଛାତ୍ରଛାତ୍ରୀମାନଙ୍କ ଖରାପ ଆଚରଣ ପରିବର୍ତ୍ତନ କରାଯାଉଥିଲା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଅବନତିର ମୁଖ୍ୟ କାରଣ। ସତ୍ୟବାଦୀ ଶିକ୍ଷାର ହେଉଛି ଯେ ଅବନତି ତାଙ୍କର ହେଉଛି କିଛି ଦିନ ପରେ ହେଉଛି ଅବନତି ଉଠିଲା, ସ୍କୁଲ ପୋଡ଼ି ଜଳି ଯାଇଥିଲା। ତାର ବି ବହୁତ ସାରା କାରଣ ଅଛି। ସେ କାରଣ ଗୁଡ଼ିକ ମୁଁ ଆଲୋଚନା କରିବାକୁ ଚାହେଁ। ପ୍ରଥମ ହେଉଛି ଅର୍ଥନୈତିକ ସମସ୍ୟା, ଅନୁଦାନର ଅଭାବ। କୌଣସି ସେଇ ସ୍କୁଲକୁ କେହି ବି ଅର୍ଥନୈତିକ ସମସ୍ୟା, ଅର୍ଥନୈତିକ ଟଙ୍କା ପଇସାର ଅଭାବ, ଅନୁଦାନର ଅଭାବ, କେହି ସାହାଯ୍ୟ କଲେ ନାହିଁ। ସେକେଣ୍ଡ ହେଲେ ଗୋପବନ୍ଧୁକୁ ସ୍ୱାଧୀନ ସଂଗ୍ରାମୀର ସକ୍ରିୟ ଅଂଶଗ୍ରହଣ। ଗୋପବନ୍ଧୁ ସ୍ୱାଧୀନ ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଆଉ ସ୍କୁଲ କଥା ବି ବୁଝିପାରିଲେ ନାହିଁ, ସେଥିପାଇଁ ଏହାର ଅବନତିର ଦ୍ୱିତୀୟ କାରଣ ଇଏ। ତୃତୀୟ କାରଣ ହେଲା ଉପଯୁକ୍ତ ଶିକ୍ଷକଙ୍କ ଅଭାବ। ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ସେତେବେଳେ ତ ଓଡ଼ିଶାରେ ଏତେ ଶିକ୍ଷକର ହେଉଛି ଅଭାବ ଥିଲା, ଏତେ ପାଠପଢ଼ା ଲୋକ ନଥିଲେ, ସେଥିପାଇଁ ଶିକ୍ଷକର ଅଭାବ ହେଉଛି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ଅବନତିର ତୃତୀୟ କାରଣ ଥିଲା। ଚତୁର୍ଥ କାରଣ ହେଲା ସ୍ଥାନୀୟ ମୁଷ୍ଟିମେୟ ଲୋକଙ୍କ ବିରୋଧର ମନୋଭାବ। ସ୍ଥାନୀୟ ମୁଷ୍ଟିମେୟ ଲୋକମାନେ, ଯେଉଁମାନେ ଖରାପ ପ୍ରକୃତ ଲୋକମାନେ ସାହାଯ୍ୟ କରୁନଥିଲେ କି ସ୍କୁଲ ହେଉଛି ଆଗକୁ ବଢ଼ୁ, କି ଆମ ହେଉଛି ପିଲାମାନେ ପାଠ ପଢ଼ିବେ, ଓଡ଼ିଶା ହେଉଛି ଆଗକୁ ଯିବ, ସେ କଥା ହେଉଛି ଚିନ୍ତା କରୁନଥିଲେ। ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ ପରେ ଶିକ୍ଷା ବ୍ୟବସ୍ଥା ଚଳାଇବା ପାଇଁ ଉପଯୁକ୍ତ ନେତୃତ୍ୱର ଅଭାବ। ଗୋପବନ୍ଧୁଙ୍କୁ ହେଉଛି ଅକାଳ ବିୟୋଗ ଘଟିଥିଲା। କହିବି ମୁଁ ଆକୁ କେବେ ହେଉଛି ଘଟିଥିଲା ଅକାଳ ବିୟୋଗ। ଏହା ପଞ୍ଚମ ହେଉଛି, ପଞ୍ଚମ କାରଣଟି ବି ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟର ଅବନତିର ମୁଖ୍ୟ କାରଣ ମଧ୍ୟରେ ମୁଖ୍ୟ ସମସ୍ୟା ଗୋଟେ ଥିଲା ପାଇଁ ଉପଯୁକ୍ତ ନେତୃତ୍ୱର ଅଭାବ ଥିଲା। ତଥାପି ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ଶିକ୍ଷାର ଜାଗରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟି ସଦୃଶ ଥିଲା ବୋଲି ଅତ୍ୟୁକ୍ତି ହେବ ନାହିଁ। ଏ ଥିଲା ସତ୍ୟବାଦୀ ବନବିଦ୍ୟାଳୟର କଥା। ଆଉ ଗୋପୋବନ୍ଧୁ ଦାସଙ୍କ ଭାରତୀୟ ଶିକ୍ଷା ପ୍ରତି ଥିବା ଅବଦାନ ବିଷୟରେ ମୁଁ ଆଲୋଚନା କଲି। ଆ ମଧ୍ୟରେ ଥିବା ହେଉଛି ମସିହା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଦୟାକରି ସେଇ ମସିହା ଗୁଡ଼ିକ ଇମ୍ପୋର୍ଟାନ୍ସ ଦେବେ। ଯେମିତି 1921, ଏଠି ହେଲା 1926, 1909 ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା, ଗୋପୋବନ୍ଧୁ ଦାସଙ୍କ ହେଉଛି ଅକାଳ ବିୟୋଗ କେବେ ହେଇଥିଲା, ଆଉ କେବେ ସମ୍ପୂର୍ଣ୍ଣ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ କେବେ ବନ୍ଦ ହେଇଥିଲା। 1926 ମସିହାରେ ଏହା ତ ଅନ୍ୟ ସ୍ୱଭାବରୁ ସମ୍ପୂର୍ଣ୍ଣ ବିଦ୍ୟାଳୟଟି ବନ୍ଦ ହେଇଯାଇଥିଲା। ବହୁତ ଗୁଡ଼ିକ ହେଉଛି କ୍ୱେଶ୍ଚନ୍ ଆପଣମାନେ ପାଇଯାଇପାରିବେ ମୁଁ ଆଶା କରୁଛି। ତାପରେ ମୁଁ ରୁଷଙ୍କର ହେଉଛି ଶିକ୍ଷା ବ୍ୟବସ୍ଥା, ଭାରତୀୟ ଶିକ୍ଷା ପ୍ରତି ଭାରତୀୟ ଶିକ୍ଷାଦାନ ଶିକ୍ଷାବିତମାନଙ୍କର ଅବଦାନ ମଧ୍ୟ ରୁଷଙ୍କ ଅବଦାନ କିଏ ଥିଲା, ସେ ତ ପାଶ୍ଚାତ୍ୟର ଥିଲେ, ତେବେ ବି ଆମ ପାଠ୍ୟପୁସ୍ତକରେ ତାଙ୍କ ସ୍ଥାନ ଦିଆଯାଇଛି। ତାପରେ ମୁଁ ଆଲୋଚନା କରିବି ଯେ ରୁଷଙ୍କର ହେଉଛି ଭାରତୀୟ ଶିକ୍ଷାଦାନ ପ୍ରତି କ'ଣ ଅବଦାନ ରହିଛି। ଏଗୁଡ଼ିକ ଏଇଠୁ ରୁଷଙ୍କ ଅବଦାନରୁ ବି ବହୁତ କ୍ୱେଶ୍ଚନ୍ ଆସିପାରେ। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନଙ୍କୁ କହିଦେବି। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।